ଜୟ ଜଗନ୍ନାଥ ସାଙ୍ଗମାନେ, welcome back ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା ଗୋଟେ ନୂଆ ରେସିପି, ପଣସ କଠା ଭଜା। ପଣସ କଠା ଭଜା କେବେ ଆପଣମାନେ ଖାଇଛନ୍ତି? ଖାଇନଥିବେ। ଚିଲି ଖାଇଥିବେ, କଷା ଖାଇଥିବେ, ଝୋଳ ଖାଇଥିବେ, ବିଭିନ୍ନ ପ୍ରକାର ଜିନିଷ କରିକି ପଣସ କଠାରେ ସମସ୍ତେ ଖାଇଥିବେ। ଆଜି କିନ୍ତୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ଭାଜିବି ପଣସ କଠା। କେମିତି ଏ ତିଆରି ହେଉଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିବେ, କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପଣସ କଠା ତିଆରି କରିବା ପାଇଁ ତା ପାଇଁ ମସଲା ନେଇଛି କିଛି ଯେଉଁ ରସୁଣ ଆଉ କିଛି ଜିରା ଆଉ ସୋରିଷ, ଶୁଖିଲା ଲଙ୍କା। ଆକୁ ଟିକେ ଶିଳରେ ବାଟି ଆଣିବି। ଶିଳରେ ବାଟିଲେ ସୋରିଷଟା ପୁରା ଚିକ୍ ହେଇକି ବାଟି ହେଇଯାଏ। ଗ୍ରାଇଣ୍ଡରରେ ତା'ର ଚୋପା ସହିତ ଗ୍ରାଇଣ୍ଡିଙ୍ଗ ହେଇଯାଏ, ଏଥିପାଇଁ ତରକାରୀର ଟେଷ୍ଟ ଭଲ ଆସେନି। ତେଣୁକରି ଶିଳରେ ବାଟିବେ ସୋରିଷ, ଯେକୌଣସି ମସଲା ଶିଳରେ ବାଟିଲେ ଭଲ ଲାଗିବ। ଆଉ ମୁଁ ସୋରିଷଟାକୁ ଯେହେତୁ ବ୍ଲାକ୍ ସୋରିଷ ନେବେ, ହ୍ୱାଇଟ୍ ସୋରିଷଟା ନେବେନି, ବ୍ଲାକ୍ ସୋରିଷ ମନେ କରିକି ନେବେ। ଟିକେ ବାଟିଦେବା। ତା ସହିତ ଆମେ ପକାଇବା ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଦେଖିବା ଆମର କିଭଳି ଭାବରେ ମୁଁ ପଣସ କଠାଟାକୁ ତିଆରି କରୁଛି ଦେଖିବା। ଭିଡ଼ିଓ ଅଧାରୁ କେହି ଛାଡ଼ିକି ଯିବନି। ଅଧାରୁ ଯଦି ଛାଡ଼ିକି ଯିବ ତାହେଲେ କିଛି ବୁଝିପାରିବନି, କ'ଣ ମୁଁ ଏଥିରେ ଆଡ଼୍ କଲି କ'ଣ ନ କଲି କିଛି ବୁଝିପାରିବନି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ପଣସ କଠାକୁ ମୁଁ ଏମିତି କାଟି ଦେଇଛି, ଦେଖିଲେ କି ଏଇଭଳି ଭାବରେ ପଣସ କଠାଟାକୁ ମୁଁ କାଟିଦେଲି। ପତଳା ପତଳା କରିକି କାଟି ଦେଇଛି, ଓସାରିଆ କରିକି କାଟି ଦେଇଛି। ସେଥିରେ ମସଲାକୁ ବି ମୁଁ ବାଟିକି ଆଣିକି ରଖିଛି। କଢ଼େଇରେ ବର୍ତ୍ତମାନ ମୁଁ ତେଲ ଦେଇଦେଲି 2 ଚାମଚ, ମାନେ ଅଳ୍ପ ଅଳ୍ପ, ବେଶୀ 2 ଚାମଚ ନୁହଁ, ଅଳ୍ପ ଅଳ୍ପ ଦେଇଦେଲି। ତାପରେ ମୁଁ ବାଟିକି ରଖିଥିବା ମୋର ପିଆଜ ଆଉ ଯେଉଁ ଟମାଟୋକୁ ବାଟିକି ରଖିଥିବି ଥିଲି, ତାକୁ ତା ଦେହରେ ଆଡ଼୍ କରିକି ଟିକେ ଅଳ୍ପ ସମୟ ପାଇଁ ତାକୁ ଟିକେ ଆମେ କଷି ନେବା। ପିଆଜ ଆଉ ଟମାଟୋକୁ କଷି ନେଇ ସାରିଲା ପରେ ଟିକେ ଭଲ ଭାବରେ କଷିବା ତାକୁ, ତା'ର ସ୍ମେଲ୍, ପିଆଜର ସ୍ମେଲ୍ଟା ଯେମିତି ବାହାରିଯିବ। ବର୍ତ୍ତମାନ ମୁଁ ପଣସ କଠା ଆଉ ଆଳୁ କାଟିକି ରଖିଥିଲି, ତାକୁ ପକାଇଦେଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ଭାଜିଲେ ତାର ଯେଉଁ ପାଣି ଅଂଶଟା ଟିକେ ମରିଗଲେ ଆମେ ତାପରେ ସୋରିଷକୁ ଦେବା। ଏ ଭଜାରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ସବୁ ପକାଇକି ତାକୁ ଗୋଳେଇ ଗୋଳାଇକି ବସେଇଦେବି ତୁଡ଼ୁଁ ତୁଡ଼ୁଁ କରିକି। ଆମର ବର୍ଷା ପବନ ଜୋରସୋରରେ ଆସିଲାଣି, ତେଣୁକରି କ'ଣ କରିବି, ଯେମିତି ଯାହା ହେଲେ ବି ତ ଆମେ ଟିକେ ରୋଷେଇ କରିକି ଖାଇବା ନା। ବିଲେଇ ମୋର ସବୁ ଘର ଆଡ଼କୁ ପଳେଇ ଆସିଲେ। ଏତେ ଜୋର ବର୍ଷା ପବନ ଆସୁଛି ଯେହେତୁ ବିଲେଇ ସବୁ ଆଉ ବାହାରେ ନାହାନ୍ତି। ମୁଁ ଯେଉଁଠି ମୋ ବିଲେଇ ସେଇଠି। ଆଜି ମୁଁ ଲେଟ୍ ହେଇଗଲା ଉଠିବା ସକାଳୁ, ମୋ ବିଲେଇ ତା'ର ଟୋଟାଲ୍ କେହି ବାହାରକୁ ଯାଉନାହାନ୍ତି। ମୁଁ ଏଠି ମୋବାଇଲର ବ୍ୟାକ୍ ଲାଇଟ୍ଟା, ମୁଁ ଫ୍ଲାସ୍ ଲାଇଟ୍ଟା ଲଗେଇଥିଲି, ଫ୍ଲାସ୍ ଲାଇଟ୍ଟା ଟିକେ ଲିଭିଗଲା। କ'ଣ କରିବା, ସେଥିରେ କାମ ଚଳେଇଦେଲି, ଆପଣମାନେ ବି ଚଳେଇଦେବେ। ମାଲୋ, କେତେ ଜୋର ଘଡ଼ଘଡ଼ି ମାରୁଛି। ଏଠି ମୁଁ ବାଟିକି ରଖିଥିବା ସୋରିଷକୁ ତାକୁ ଟିକେ ପାଣି ଦେଇଦେଲି, ତାକୁ ଟିକେ ଗୋଳେଇଦେବି। ଯେଉଁଗୁଡ଼ା ତା'ର ଖଣ୍ଡି ଖଣ୍ଡିକା ଥିବ, ଏମିତିରେ ତ ମୁଁ ବାଟି ଦେଇଛି ପୁରା ପ୍ଲେନ୍ କରିକି, ଯେଉଁଗୁଡ଼ା ଖଣ୍ଡି ଖଣ୍ଡିକା ଥିବ ତଳକୁ ସେ ବସିଯିବ। ସୋରିଷ ବଟାଟାକୁ ଦେଇଦେଲି। ମନେ ରଖିବେ, ସୋରିଷ ବଟାରେ ଜିରା, ଶୁଖିଲା ଲଙ୍କା, ରସୁଣ ଆଉ କଳା ସୋରିଷ ବାଟିବେ, ଆଉ ବେଶୀ କିଛି ବାଟିବା ଦରକାର ନାହିଁ। ପୁରା ସାଧା ସିଧା 5 ମିନିଟ୍ରେ ତରକାରୀ ରେଡ଼ି। ତରକାରୀ ନୁହଁ, ଭଜା। ଆକୁ ଯଦି ଚାହିଁବେ ଆପଣମାନେ ଏମିତି ଲୁଟୁପୁଟିଆ କରିକି ରଖିବେ, ଲତପତ କରିକି ରଖିପାରନ୍ତି, ନହେଲେ ଆମର ପୁରା ଡ୍ରାଏ କରିଦେବେ, ଶୁଖିଲା କରିଦେବେ। ମୁଁ ପାଣି ଦେଇଥିଲି, ଘୋଡ଼େଇ ଦେଇଥିଲି। ଦେଖିବା ଆମର କେତେ ସେ ସିଝିଲା, କ'ଣ କଲା, ଟିକେ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ ପାଣି ପୁରା ଶୁଖିଯାଇଛି, ଆଉ ଟିକେ ଟିକେ ଅଛି। ମୁଁ ପୁରା ତାକୁ ଆହୁରି ଶୁଖିଲା କରିବି। ଯେତେ ଶୁଖିଲା କରିବି ମୋତେ ଟିକେ ଭଲ ଲାଗେ। ତା ସହିତ ଆମର ଡାଲି ବି ହେଇଛି। ଶୁଖିଲା ହେଲେ ବି ଭଜା କିଛି ଟେନସନ୍ ନାହିଁ।
ଆଉ ଟିକେ ସମୟ ସିଝିବ। ଏମିତି ଘରେ ବନେଇକି ଥରେ ଖାଆନ୍ତୁ ନା, ପାଟିରେ ଲାଗିଯାଇଥିବ ତ ଆଉ କହିବେ ପଣସ କଠାରେ ଏମିତି ଆମେ କରିକି ଖାଇବା ଆଉ ଭାଜିକି। ଆଉ ଟିକେ ସମୟ ପରେ ତାକୁ ମୁଁ ଚେକ୍ କରିବି କେମିତି ହେଇଛି। ଟିକେ ଛାଡ଼ିଦେବା ବର୍ତ୍ତମାନ। ଏବେ ଫ୍ଲାସ୍ ଲାଇଟ୍ଟା ଦେଇ ହେଲା, ତେଣୁକରି ଦେଖନ୍ତୁ ପୁରା ଶୁଖିଗଲା। ସ୍ମେଲ୍ ବି ବଢ଼ିଆ ଆସୁଛି। ପିଆଜ, ଆମର ଟମାଟୋ ବଟା ଦିଆହେଇଛି, ସୋରିଷ ବି ବଟା ଦିଆହେଇଛି, ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଖାଇବା ଭାତ, ପଣସ କଠା ଭଜା, ଏପଟରେ ଭାଉଜ ଦେଇଛନ୍ତି ଆମ୍ବ ପାଣି ଆଉ ଆମର ଡାଲି। ବାସ୍, ଭାତ ତ ଆଜି ଉଡ଼ିଲା। ଆଉ ଏମିତି କେବେ କରିକି ଖାଇବେ ତ ଖାଇକି କହିବେ କେମିତି ଲାଗିଲା ବୋଲି। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।